ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ନେଇ ବଢ଼ିଲା ଚିନ୍ତା। ଜାନୁଆରୀ 31 ଯାଏଁ କୋଭିଡ କଟକଣା ବୃଦ୍ଧି। କଣ୍ଟେନମେଣ୍ଟ ଜୋନ୍କୁ କରାଯିବ ଆହୁରି କଡ଼ାକଡ଼ି। ଆବଶ୍ୟକ ପଡ଼ିଲେ ସପ୍ତାହାନ୍ତ ଲକଡାଉନ ପାଇଁ ନିର୍ଦ୍ଦେଶ। ସେପଟେ ଚାରି ରାଜ୍ୟରେ ଟିକାକରଣ ପାଇଁ ଡ୍ରାଏରନ୍ ଜାରି। ବର୍ଷ ଶେଷରେ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ସ୍କୁଲ ଛାତ୍ରଙ୍କୁ ମିଳିବ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ର ସଂକଳ୍ପ। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ବ୍ୟବସ୍ଥା। ସାଂସଦ, ବିଧାୟକ, ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ। 12 ପ୍ରସ୍ତାବ ଉପରେ ବାଜିଲା ମୋହର। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲା। ସର୍ବେଶ୍ୱରଙ୍କ ମୁହଁରୁ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ଗୋଡ଼ାଇ ତଡ଼ାଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। ଆକାଶଙ୍କ ସହ ଭେଟଘାଟ ଠାରୁ ଠକେଇ ପର୍ଯ୍ୟନ୍ତ କେମିତି ଥିଲା ଷଡ଼ଯନ୍ତ୍ର, ତାକୁ ନେଇ ଚାଲିଛି ପ୍ରଶ୍ନ। ବାହାରିବ କି ସମାଧାନର ବାଟ? ଆସନ୍ତାକାଲି କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଆଲୋଚନା। ଅପରାହ୍ନ 2ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ବସିବ ବୈଠକ। ତିନି କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗ ଉପରେ ହେବ ଆଲୋଚନା। ଆଜି ନନ୍ଦନକାନନ ପାଳୁଛି 61ତମ ପ୍ରତିଷ୍ଠା ଦିବସ। ଉତ୍ସବ ପାଇଁ ସଜ୍ଜିତ ହୋଇଛି ପ୍ରାଣୀ ଉଦ୍ୟାନ। ସଫାରି ପାଇଁ ଚାରିଟି ନୂତନ ବସ୍ ଷ୍ଟାଣ୍ଡର ହେବ ଉଦ୍ଘାଟନ। ମଲ୍ଟି ପାର୍କିଂର ମୁଖ୍ୟ ରାସ୍ତା ବି ହେବ ଲୋକାର୍ପଣ।